ଢେଙ୍କିକୋଟରୁ ବିରାଟ ଅଜଗର ଓ ଗୋଖର ସାପ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅନ୍ତର୍ଗତ NH 20ର ଶାନ୍ତି ହୋଟେଲ ନିକଟରୁ ଏକ ଗୋଖର ନାଗ ସାପକୁ ଏବଂ ଆଦର୍ଶ ବିଦ୍ୟାଳୟ କେନ୍ଦୁପତ୍ର ଫରେଷ୍ଟ ଅଫିସ ମଧ୍ୟରେ ଥିବା ଉଦ୍ୟାନ ବିଭାଗ ଆମ୍ବ ବଗିଚା NH 220 ରାସ୍ତା ଅତିକ୍ରମ କରୁଥିବା ବେଳେ 11 ଫୁଟର ଏକ ଅଜଗର ସାପକୁ ସର୍ପ ଧରାଳି MD Nadir Ansari ଗତ ରାତିରେ ଧରି ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, KD news Odia.
ବାସ୍, ଏଟା କ'ଣ? ଆମ ନାଦିରି ଏବେ ଇଏ ବର୍ତ୍ତମାନ ସାପ ଧରିକି ପୁରା ଫେମସ୍ ହେଇଯାଇଛନ୍ତି। ଦେଖନ୍ତୁ କେତେ ବଡ଼।